ବିଜେଡି ଅନୁମାନ କରିଛି, ବିଜୁ ଜନତା ଦଳ ଅନୁମାନ କରିଛି, ତାଙ୍କର ଯୋଉ ରେଟ୍ରେ ତାଙ୍କର ଯୋଉ ପ୍ରଚାର ପ୍ରସାର କରିବା କଥା ବଢ଼େଇବା ପାଇଁ ବାଧ୍ୟ ହୋଇଛନ୍ତି। କାରଣ ଲୋକ ବର୍ତ୍ତମାନ ବିଜୁ ଜନତା ଦଳକୁ ଆଉ ଚାହୁଁନାହାନ୍ତି। ଲୋକ ବର୍ତ୍ତମାନ ବିଜୁ ଜନତା ଦଳକୁ ଚାହୁଁନାହାନ୍ତି। ତାଙ୍କର କମିଗଲାଣି ତାଙ୍କର ନିଜର ସ୍ୱଚ୍ଛରିତା ଏବଂ ତାଙ୍କର ଲୋକଙ୍କ ମନରେ ଯୋଉ ଜାଗ୍ରତ ହେଇଗଲେଣି ଯେ ବିଜୁ ଜନତା ଦଳ 23 ବର୍ଷର ସରକାର ଆମ ପାଇଁ କିଛି କରିନି। ସେଇଥିପାଇଁ ସେମାନେ ଆଗୁଆ ନିର୍ବାଚନ କରିବା ପାଇଁ ବ୍ୟବସ୍ଥା କରୁଛନ୍ତି ବୋଧେ, ମୁଁ ଅନୁଭବ କରୁଛି। ଆଗୁଆ କରିପାରନ୍ତି, ଅନ୍ୟ ଦଳମାନେ ପ୍ରସ୍ତୁତ ହେଇନଥିବେ, ଆଗେ ଫଟକିନା ଡିକ୍ଲେୟାର କରିକି ରେଡ଼ି ହେଇଯିବେ।